ନେଇ ଅନୁଭବଙ୍କ ଟ୍ୱିଟ୍। ଅଲଗା ହେବା ଯଦି ଜରୁରୀ, କାହିଁକି ସମ୍ମାନର ସହ ହେବାନି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଇଂରାଜୀରେ ଟ୍ୱିଟ୍ କରିଥିବା ଅନୁଭବଙ୍କ ଓଡ଼ିଆରେ ଅର୍ଥ ହେଲା, ତୁମକୁ ହୃଦୟରୁ ଗଭୀରତାର ଭଲ ପାଉଥିଲି, କାରଣ ଯାହା ବି ଥାଉ ନା କାହିଁକି ଅସଫଳ ହେଲା ବାହାଘର। ଆମେ ସବୁଦିନ ଭଲ ସାଙ୍ଗ ହୋଇ ରହିପାରିବାନି କି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଆଗକୁ ଲେଖିଛନ୍ତି, ଏଭଳି ଭାବରେ ଅଲଗା ହେବାକୁ କେବେ ଚାହୁଁନଥିଲି। ଅଲଗା ହେବା ଜରୁରୀ, କାହିଁକି ସମ୍ମାନର ସହ ହେବାନି? ପବ୍ଲିକ ପର୍ସନାଲିଟି ଭାବରେ ତୁମକୁ ଉତ୍ତର ଦେବା ବି ଜରୁରୀ। ଲଗାତାର ଭାବେ ବର୍ଷା ଅନୁଭବଙ୍କର ଟ୍ୱିଟର ୱାର ଦେଖିବାକୁ ମିଳୁଛି ଏବଂ ସୋସିଆଲ ମିଡିଆରେ ବର୍ତ୍ତମାନ ଅନୁଭବ ସିଧାସଳଖ ନାଁ ନେଇ ଫଟୋ ବି ପୋଷ୍ଟ କରିଛନ୍ତି ଏବଂ ଟ୍ୱିଟ୍ କରିଛନ୍ତି ଯେଭଳି ଭାବରେ ଏବଂ ଲେଖିଛନ୍ତି ଯେ ଅଲଗା ହେବା ଯଦି ଜରୁରୀ, କାହିଁକି ସମ୍ମାନର ସହ ହେବାନି? ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ବର୍ଷାଙ୍କ ନାଁ ନେଇ ଯେଉଁଭଳି ଭାବରେ ଅନୁଭବ ଟ୍ୱିଟ୍ କରିଛନ୍ତି, ଯଦିଓ ଅପେକ୍ଷା ରହିଛି ବର୍ଷା କ'ଣ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ଏହି ଟ୍ୱିଟ୍ ୱାର ବର୍ତ୍ତମାନ କେଉଁଭଳି ସ୍ତରରେ ପହଞ୍ଚିଲାଣି ଏବଂ କେତେ କଟକଣା ମଧ୍ୟ ପୂର୍ବରୁ ଲାଗିଛି ଆମେ ଦେଖିଛେ। ତାପରେ ବର୍ତ୍ତମାନ ଏସଡିଜେଏମଙ୍କ କୋର୍ଟରେ ଯେଉଁଭଳି ଭାବରେ ଉଭୟ ହାଜର ହେଉଛନ୍ତି, ଯଦିଓ ପୂର୍ବ ହାଜିରାରେ ଅନୁଭବ ପହଞ୍ଚି ନଥିଲେ କିନ୍ତୁ ବର୍ଷା ପହଞ୍ଚିଥିଲେ, ଏସବୁ ଭିତରେ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଏବେ ବର୍ଷା ଅନୁଭବଙ୍କ ଭିତରେ ଯୋଉ ଦାମ୍ପତ୍ୟ ଜୀବନର କଳହ ପର୍ବ ସମୟରେ କାଠଗଡାକୁ ଆସିଥିଲା ଏବଂ ତାକୁ ନେଇକି ସୋସିଆଲ ମିଡିଆରେ ମଧ୍ୟ ଉଭୟ ପତି ପତ୍ନୀ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଥିଲେ। ଏବେ କିନ୍ତୁ ସେ ଶୈଳୀରେ ପରିବର୍ତ୍ତନ ଆସିଛି ଏବଂ ଅନୁଭବ ପ୍ରଥମ ଥର ଲାଗି କହିପାରିବା ସେ ସରେଣ୍ଡର ମୁଦ୍ରାରେ ଅଛନ୍ତି, ଆତ୍ମସମର୍ପଣ ମୁଦ୍ରାରେ ଅଛନ୍ତି ଏବଂ ବାସ୍ତବିକ ଗୋଟେ ପିସଫୁଲ ଏନଭାୟରମେଣ୍ଟରେ, ଗୋଟେ ଶାନ୍ତିପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ପରସ୍ପରକୁ କେମିତି ଛାଡ଼ପତ୍ର ଦେଇପାରିବେ ଏବଂ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଜୀବନ ପରସ୍ପର ବିତେଇବେ, ସେ ନେଇକି ସେ ବର୍ଷାଙ୍କୁ ଆପ୍ରୋଚ କରିଛନ୍ତି, ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆପ୍ରୋଚ କରିଛନ୍ତି। ତେଣୁ ବର୍ଷା ଏ ଆପ୍ରୋଚର କେମିତି ପ୍ରତି ଜବାବ ଦେଉଛନ୍ତି ତାକୁ ଅପେକ୍ଷା କରାଯାଇଛି। ଅପରପକ୍ଷେ ଯଦି ମାମଲା କଥା କହିବା, ଆସନ୍ତା 11 ତାରିଖ ଦିନ ଉଭୟ ପତି ପତ୍ନୀ ପୁଣି ଥରେ କଟକ ଏସଡିଜେଏମ କୋର୍ଟରେ ହାଜର ହେବେ। ସେଦିନ ତାଙ୍କର ଡୋମେଷ୍ଟିକ ଭାୟୋଲେନ୍ସର କେସ୍ ଯାହାକି ବର୍ଷା ଦାୟର କରିଥିଲେ ଅନୁଭବଙ୍କ ବିରୋଧରେ ସେଠି ରହିଛି। ତେଣୁ ସେଇ ଦିନ ବର୍ଷା ଲିଗାଲି କିଛି ପଦକ୍ଷେପ ଗ୍ରହଣ କରିବେ ବା ତା ପୂର୍ବରୁ କୌଣସି ପଦକ୍ଷେପ ଗ୍ରହଣ କରିବେ କିମ୍ବା ନୀରବ ରହିବେ, ସେ ବାବଦରେ ବର୍ତ୍ତମାନ ବି କିଛି ପ୍ରେଡିକ୍ସନ କରିହେଉନି, କିଛି ପୂର୍ବାନୁମାନ କରିହେଉନି। କାରଣ ଅନୁଭବ ଯଦି କହିବା ପୂର୍ବରୁ ଆକ୍ରମଣାତ୍ମକ ଶୈଳୀ ଅବଲମ୍ବନ କରୁଥିଲେ ଏବଂ କଟାକ୍ଷ କରୁଥିଲେ, ସିଧା ସଳଖ କେତେବେଳେ ବର୍ଷାଙ୍କ ନାଁ ନେଇକି ଟ୍ୱିଟ୍ କରୁଥିଲେ ବା ସୋସିଆଲ ମିଡିଆ ପ୍ଲାଟଫର୍ମରେ ନିଜର ପକ୍ଷ ରଖୁଥିଲେ ଏବଂ କେତେବେଳେ ପରୋକ୍ଷରେ ପକ୍ଷ ରଖୁଥିଲେ, କେତେବେଳେ ଉଭୟଙ୍କର ଯୋଉ ଫ୍ୟାନ ମାନେ ଅଛନ୍ତି ସେମାନେ ପରସ୍ପରକୁ ପତି ପତ୍ନୀକୁ କଟାକ୍ଷ କରୁଥିଲେ, ନିନ୍ଦିତ କରୁଥିଲେ। ତେଣୁ ସେ ସବୁ ବର୍ତ୍ତମାନ ଗୋଟେ ପାର୍ଟ କହିବା। ଏବେ ଅନୁଭବଙ୍କର ଏଇ ଯୋଉ ଟ୍ୱିଟ୍ ଆଜି ସକାଳୁ ଆସିଛି, ତାକୁ ଦେଖି ତ ଲାଗୁଛି ଅନୁଭବଙ୍କ ପାଖରେ ଆଉ କୌଣସି ବାଟ ହିଁ ନାହିଁ ଏବଂ ଆଇନଗତ ଯୋଉ ଲଢେଇ ଚାଲିଛି, ଏ ଆଇନଗତ ଲଢେଇ କୌଣସି ଗୋଟେ ନିର୍ଯାସରେ ପହଞ୍ଚିବ ଏବଂ ବାସ୍ତବିକ ପହଞ୍ଚିବ ବା ନାହିଁ, ଯଦି ପହଞ୍ଚିବ କେବେ ପହଞ୍ଚିବ, ସବୁ କିଛି ଅନିଶ୍ଚିତତା ମଧ୍ୟରେ ରହିଛି। ଏବଂ ଏ ଅନିଶ୍ଚିତତା ଭବିଷ୍ୟତକୁ ଉଦ୍ବୋଧ କରି ବା ଅନୁଭବ କରି ଶେଷରେ ଅନୁଭବ ଏଇଭଳି ଗୋଟେ ଟ୍ୱିଟ୍ କରିଛନ୍ତି, ଯାହାର ଜବାବ ବର୍ତ୍ତମାନ ବର୍ଷାଙ୍କ ପାଖରୁ ସେ ହାସଲ କରିବା ପାଇଁ କି ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ସେ ଟ୍ୱିଟର କୌଣସି ଜବାବ ଦେଇନାହାନ୍ତି। ପାଖାପାଖି ଅଢେଇ ଘଣ୍ଟା ହେଲାଣି ଅନୁଭବ ଟ୍ୱିଟ୍ କଲେଣି, କିନ୍ତୁ ଅନୁଭବଙ୍କ ଟ୍ୱିଟର କୌଣସି ପ୍ରକାର ଜବାବ ବର୍ଷାଙ୍କ ପକ୍ଷରୁ ଆସିନାହିଁ। କିନ୍ତୁ ଅପେକ୍ଷା କରାଯାଇଛି ଯେ ଅନୁଭବ ନିଜ ପକ୍ଷ ତ ରଖିଦେଲେ, ଏବେ ବର୍ଷା ତାଙ୍କ ପକ୍ଷ କଣ ରଖୁଛନ୍ତି, ସୋସିଆଲ ମିଡିଆ ପ୍ଲାଟଫର୍ମ ରଖିବେ ନା ଅଦାଲତ ରଖିବେ, ତାହା ସମୟ ହିଁ କହିବ।
ନିଶ୍ଚିତ ଭାବରେ ଅନୁଭବଙ୍କର କଣ ପ୍ରତିକ୍ରିୟା ଆମେ ତ ଦେଖିଛେ, ବର୍ତ୍ତମାନ ବର୍ଷା କଣ ପ୍ରତିକ୍ରିୟା ରଖୁଛନ୍ତି ତାକୁ ଅପେକ୍ଷା ରହିଛି। ନବେଶ, ଖବର ଉପରେ ନଜର ବି ରଖିଥାନ୍ତୁ, ଆମେ ଲଗାତାର ଏହାକୁ ନେଇ ପରେ ଅପଡେଟ୍ ନେବା। ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ ଶହୀଦ ଓଡ଼ିଆ ଯବାନଙ୍କ ମର ଶରୀର।